ବ୍ରାଉନ୍ ସୁଗାର ଲିଙ୍କରେ ଭଦ୍ରକରେ ବଡ଼ ରେଡ୍। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 3 ଜଣ ଆଇଆଇସି ଓ ଜଣେ ଅତିରିକ୍ତ ଏସ୍ପିଙ୍କ ଚଢ଼ାଉ। ଭଡ଼ା ଘରୁ ମିଳିଲା ବିପୁଳ ବ୍ରାଉନ୍ ସୁଗର ଓ 25 ଲକ୍ଷ ଟଙ୍କା। ଜଣେ ମହିଳା ଅଟକ। ପ୍ରବାସୀ ଭାରତୀୟ ଦିବସ ପାଇଁ ଭୂମି ପୂଜନ। ଉତ୍ସବ ପାଳନ ସ୍ଥଳ ଭୁବନେଶ୍ୱର ଜନତା ମଇଦାନରେ ହେଲା ଭୂମି ପୂଜା। ଜାନୁଆରୀ 8ରୁ 10 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ। ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ହେବ ଉଦ୍ଯାପନ। ସଞ୍ଜୟ ମଲହୋତ୍ରା ନୂଆ ଆରବିଆଇ ଗଭର୍ଣ୍ଣର। ଆସନ୍ତା 11ରେ ଶକ୍ତିକାନ୍ତ ଦାସଙ୍କଠୁ ସମ୍ଭାଳିବେ ଦାୟିତ୍ୱ। 3 ବର୍ଷ ପାଇଁ ମିଳିଛି ନିଯୁକ୍ତି। ଆଗରେ ରହିବ ଅନେକ ଚ୍ୟାଲେଞ୍ଜ। କୋଭିଡ ମହାମାରୀ ସହିତ ଦୀର୍ଘ 6 ବର୍ଷ ସଫଳତାର ସହିତ ପଦ ତୁଲାଇଥିଲେ ଶକ୍ତିକାନ୍ତ। ରାଜ୍ୟର ସବୁ ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। ଗୃହରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘୋଷଣା। କହିଲେ, ଖାଲି ପଡ଼ିଥିବା 5000 ଡାକ୍ତର ଆଉ 3000 ପାରାମେଡିକାଲ ଷ୍ଟାଫ୍ ନିଯୁକ୍ତି ପାଇଁ ଖୁବ୍ ଶୀଘ୍ର ବିଜ୍ଞାପନ। ମେଡିକାଲ ରିକ୍ରୁଟମେଣ୍ଟରେ ହେଉଛି ସଂଶୋଧନ। 10 ଦଫା ଦାବିରେ ଗାନ୍ଧୀମାର୍ଗରେ ଜିପିଏଲ୍ଏଫ୍ କର୍ମୀ ସଂଘର ମହାଗର୍ଜନ। ଆସେମ୍ବଲି ଛାଡ଼ି ସମର୍ଥନ ଆଳରେ ଭାଷଣ ଦେଇ ନିଆଁରେ ଘିଅ ଢାଳିଲେ ବିଜେଡି ନେତା। ବିଜେପିର ଜବାବ, ସରକାରରେ ଥିବାବେଳେ ଚୁକ୍ତି ରିନ୍ୟୁ ନ କରି ଏବେ କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା। ମମତା ମହାନ୍ତ ଥିଓରି ରିପିଟ୍। ବିଜେଡି ଛାଡ଼ି ପଦ୍ମ ଧରିଥିବା ସୁଜିତ କୁମାରଙ୍କୁ ରାଜ୍ୟସଭା ପ୍ରାର୍ଥୀ କଲା ବିଜେପି। ସିଏମ୍, ଡେପୁଟି ସିଏମ୍ ପ୍ରସ୍ତାବକ। ତେଣେ ରାଜ୍ୟସଭାରେ ସଭ୍ୟ ସଂଖ୍ୟା 7କୁ ଖସିବା ପରେ ବାଉଲ ଖାଇଲାଣି ବିଜେଡି, ତେଜିଲା ରାଜନୀତି। ସକାଳେ ଟାକ୍ସି ଡ୍ରାଇଭର, ସଞ୍ଜରେ ତାନ୍ତ୍ରିକ। 13 ବର୍ଷରେ ନିଜ ମା, ଜେଜେମା, ଦାଦା ସମେତ 12 ମର୍ଡର କରିଥିବା ସିରିଏଲ କିଲରର ଅହମ୍ମଦାବାଦ ପୋଲିସ କଷ୍ଟଡିରେ ସନ୍ଦେହଜନକ ମୃତ୍ୟୁ। ପାଣିରେ ସୋଡିୟମ ନାଇଟ୍ରେଟ୍ ପିଆଇ ନେଉଥିଲା ଜୀବନ। ପୁରୀରେ ଜମିଲା 29ତମ ଜାତୀୟ ରୋଡ ସାଇକ୍ଲିଂ ଚାମ୍ପିୟନସିପ୍। ଭାଗ ନେଲେ ଦେଶର ବିଭିନ୍ନ ରାଜ୍ୟର ମୋଟ 900 ପ୍ରତିଯୋଗୀ। ପୁରୀ ଷ୍ଟାର୍ଲିଂ ରୋଡରେ ଆସନ୍ତାକାଲି ଯାଏ ଚାଲିବ ଚାମ୍ପିୟନସିପ୍।